ଗତ 11 ତାରିଖ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ରେଳବାଇ ଜାଗାରେ ରହୁଥିବା ଅରଡ଼ ବଜାର ଗଳାପୋଲ ଅଞ୍ଚଳର 239 ପରିବାରକୁ ଉଚ୍ଛେଦ କରାଯାଇଥିଲା। ବାସସ୍ଥାନ ହରାଇ ବେଘର ହୋଇଯାଇଥିଲେ ହଜାର ହଜାର ଲୋକେ। ଶୀତ କାକରରେ ଏତେ ସଂଖ୍ୟାରେ ଅସହାୟ ହୋଇଥିବା ଲୋକେ ଯିବେ କୁଆଡ଼େ ବୋଲି ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥିଲା। ତେବେ ଏହି ସମୟରେ ବାସହରାମାନଙ୍କ ପାଇଁ ଦେବଦୂତ ସାଜିଛନ୍ତି ଅଲ୍ ଇଣ୍ଡିଆ ମାଇନୋରିଟି ଆସୋସିଏସନ ବାଲେଶ୍ୱର ଶାଖାର କର୍ମକର୍ତ୍ତାମାନେ। ଆଇମାର ସର୍ବଭାରତୀୟ ସମ୍ପାଦକ ସୟଦ ରୁହୁଲ ଆମିନଙ୍କ ନିର୍ଦ୍ଦେଶକ୍ରମେ 11 ତାରିଖଠାରୁ ଆଜି ପର୍ଯ୍ୟନ୍ତ ପାଖାପାଖି 150 ଲୋକଙ୍କ ରହିବା ପାଇଁ ଅସ୍ଥାୟୀ ବାସଗୃହ ସାଙ୍ଗକୁ ମଧ୍ୟାହ୍ନ ଭୋଜନ ଏବଂ ରାତ୍ରି ଭୋଜନ ଯୋଗାଇ ଆସୁଛନ୍ତି ଆଇମାର ସଦସ୍ୟମାନେ। ସମାଜସେବୀ ଶେଖ ସଲାଉଦ୍ଦିନଙ୍କ ବାଡ଼ିରେ ଥିବା ଖାଲି ଜାଗାରେ ଅସ୍ଥାୟୀ ଟେଣ୍ଟ ନିର୍ମାଣ କରାଯାଇଛି। ଅସହାୟମାନଙ୍କ ମଧ୍ୟରେ କାହାର ଦେହ ଖରାପ ହେଲେ ଆଇମାର କର୍ମକର୍ତ୍ତାମାନେ ସେମାନଙ୍କୁ ଡାକ୍ତର ଦେଖାଇବା ସହ ଔଷଧ ମଧ୍ୟ ଯୋଗାଉଛନ୍ତି। ନିର୍ବାଚନ ସମୟରେ ଭୋଟ ମାଗିବା ପାଇଁ ବହୁ ବଡ଼ ବଡ଼ ନେତା ଏଠି ଭିଡ଼ ଜମାଇଥାନ୍ତି, କିନ୍ତୁ ଉଚ୍ଛେଦ ହୋଇଥିବା ଅସହାୟ କେଉଁଠି କିଭଳି ଅବସ୍ଥାରେ ଅଛନ୍ତି ତାହା କେହି ବୁଝିପାରୁନାହାନ୍ତି ବୋଲି ସମାଜସେବୀ ଶେଖ ଅନସର କୋହଭରା କଣ୍ଠରେ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ଆଇମା ବାଲେଶ୍ୱର ଶାଖା ପକ୍ଷରୁ ଏଭଳି ମହତ କାର୍ଯ୍ୟକ୍ରମ ସମସ୍ତ ବର୍ଗର ଅସହାୟମାନଙ୍କ ପାଇଁ ଜାରି ରହିବ ବୋଲି ଆଇମା ବାଲେଶ୍ୱର ଶାଖାର ସଭାପତି ଶେଖ ସବୀର ଅଲି ପ୍ରକାଶ କରିଛନ୍ତି। କାର୍ଯ୍ୟକ୍ରମରେ ଆଇମାର ବହୁ କର୍ମକର୍ତ୍ତା ଉପସ୍ଥିତ ରହି ଏହାକୁ ପରିଚାଳନା କରୁଛନ୍ତି।
ଘର ତ ସମସ୍ତଙ୍କର ଭାଙ୍ଗି ଯାଇଛି। ଶୀତ ଦିନ ଆମେ ଟାଇମ୍ ବି ମାଗିଥିଲେ, ସବ୍ କଲେକ୍ଟର ଦେଲେ ନାହିଁ। ତା ନ ଦେବାର କିଛି କାରଣ ବି ଥିବ। ଯେହେତୁ ସମସ୍ତଙ୍କ ଘର ଭାଙ୍ଗି ଯାଇଛି, ସମସ୍ତଙ୍କୁ ମୋ ବାଡ଼ିରେ ବସିକି ଘର କରିଦେଇଛି। ଖିଆ ଦିଆ ସବୁ ଏଇଠି ତାଙ୍କର ବନ୍ଦୋବସ୍ତ କରାହେଉଛି, କରି ଚାଲିଛି। ସେଦିନରୁ ଖିଆ ଦିଆ ଚାଲିଛି ରୋଷେଇ କରିକି।
କେତେ ଲୋକ ପାଖାପାଖି ଅଛନ୍ତି?
ଲୋକ ଏଠି ମିନିମମ୍ ତୁମର ହେଇଯିବ 300 ଉର୍ଦ୍ଧ୍ୱ।
ଦୁଇ ଓଳି ଖାଦ୍ୟ ଦିଆହେଉଛି?
ହଁ, କେବେ କେବେ ସକାଳେ ବି ଦିଆହେଉଛି। ରାତିର ଯେଉଁ ଭାତଟା ବଞ୍ଚି ଯାଉଛୁ, ସକାଳେ ଆଙ୍କୁ ଆମେ ରାତିର ପାଣି ଢାଳି ଦେଉଛୁ, ସକାଳେ ମାନେ ପଖାଳ ପାଇଯାଉଛୁ। ଆଉ ନହେଲେ ରାତିର ଆଉ ଦ୍ୱିପହରେ ଏମାନଙ୍କୁ ଖାଦ୍ୟ ଦିଆହେଉଛି।
ରହିବା ପାଇଁ ଯେଉଁ ବ୍ୟବସ୍ଥା ହେଇଛି, କେମିତି ବ୍ୟବସ୍ଥା କରିଛନ୍ତି ରହିବା ପାଇଁ ଶୀତ ଋତୁରେ?
ମୋ ଚିଣ୍ଟୁ ବାବୁ କଡ଼ର ଠିଆ ହେଇଛନ୍ତି, ସିଏ ଆମକୁ ବହୁତ ସାହାଯ୍ୟ କରିଛି। ଆଉ ଆମର ଗାଁର ପିଲା ଯେତିକି ମେମ୍ବର ଯେମିତି ଅଛି, ସମସ୍ତେ ସାହାଯ୍ୟ କରିଛନ୍ତି। ସେମାନେ ଜରି ସବୁ କିଣିକି ଆଣିଛନ୍ତି, ପଲିଥିନ୍ କିଣିକି ଆଣିକି ସମସ୍ତଙ୍କ ଘର କରିଦିଆଯାଇଛି। ତାଙ୍କ ଘର ପୁରୁଣା ବାଉଁଶ କିଛି ବାହାରିଥିଲେ, କିଛି ନୂଆ ବାଉଁଶ ଆସିଛି। ତାପରେ ମୋ ବାଡ଼ିଟା ଖାଲି ପଡ଼ିଥିଲା। ସେମାନେ କହିଲେ କେଉଁଠି ଯିବା ଏବେ ଶୀତ ଦିନର ତ, ତେଣୁ କରିକି ସେମାନଙ୍କୁ ତ ମୋତେ ତ ଦେଖିତେ ପଡ଼ିବ ନା। ତେଣୁ କରିକି ସେମାନଙ୍କୁ ଆଣିକି ମୋ ବାଡ଼ି ଭିତରେ ସମସ୍ତଙ୍କୁ ଥଇଥାନ କରିଦେଇଛି। ଖିଆଦିଆ ବନ୍ଦୋବସ୍ତ ଚାଲିଛି। ବାହାରର କିଛି ପିଲା, ଆମ ପୁଅ ଶେଖ ସାଦିକ, ଆମ ପୁଅ ଶେଖ ସାଦିକ ଅଛି, ତାର କିଛି ସାଙ୍ଗ, ଯେମିତି ଆମର କାଉନସିଲର ଚିଣ୍ଟୁ ବାବୁ ଅଛି, 18 ନମ୍ବର କାଉନସିଲର, କିନ୍ତୁ 31ର ବହୁତ ଭଙ୍ଗାରୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରହିଲେ। ରାତି 11:30 ବେଳେ ଗଲେ। ଇଏ ଡେଲି କ'ଣ ହେବ ନ ହେବ, ସେ ସକାଳେ ଆସିବ, ପୁଣି ଦ୍ୱିପହରେ ଆସିବ, ରାତିରେ ଯେତେବେଳେ ଆସିବ 11ଟା ପରେ ଘରକୁ ଫେରିବ।
ଏଠି ଆଇମାର କ'ଣ ରୋଲ୍ ରହୁଛି? ଯେହେତୁ ଆଇମା ବହୁତ ସମୟରେ ବହୁତ କାମ କରୁଛି, ଆଜି କ'ଣ ରୋଲ୍ ରହୁଛି?
ସେଇ ତ ଆଇମାଟା, ଏଇଟା ହିଁ ହେଉଛି ମେନ୍, ଏଇଟା ହିଁ ହେଉଛି ଆଇମା। ଆଇମାର ଆମର ହେଉଛି ନିୟମ, ଆମର ଯେଉଁ ପୀର ସାହେବ ସେ କହିଛନ୍ତି ଯେ କିଏ ଖାଉନୁ ଦେଖ, କିଏ ରୋଗରେ ପଡ଼ିଛି ତାକୁ ଦେଖ, କାହା ଘର ଭାଙ୍ଗି ଯାଇଛି ତାକୁ ଦେଖ। ତେଣୁ କରିକି ଆମେ ଦେଖୁଛୁ ଇଏ ଗରିବ ଲୋକ ଖାଇତେ ପାଉନୁ, ଇଏ ରୋଗରେ ପଡ଼ିଛି ତା ଟ୍ରିଟମେଣ୍ଟ କରାହେଉଛୁ, କାହାର ଘର ନାହିଁ ତା ଘର ତିଆରି କରିଦିଆହେଉଛୁ। ଏଇ ତ ଆଇମା।
ଦେଖନ୍ତୁ, ପ୍ରଥମତଃ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ଏଇଠି ଆମ ଯେଉଁ ଆଇମା ପିଲାମାନେ ଅଛନ୍ତି, ଅଲ୍ ଇଣ୍ଡିଆ ମାଇନରିଟି ଆସୋସିଏସନର ପିଲାମାନେ, ଆମର ଯେଉଁ ମୁଖ୍ୟ ରୁହମିନ ସିଏ ଅଛନ୍ତି, ରୁହମିନ ଭାଇଜାନ ଯାହାକୁ ଆମେ ଡାକୁ ଭାଇଜାନ, ସିଏ ସମସ୍ତଙ୍କୁ ଏତେ ଭଲ ବୁଦ୍ଧି ଦେଇଛନ୍ତି। ଦେଖନ୍ତୁ ଯେ ଏଇଦିନ ଆମର ଉଠା ଉଠି ହେଲା, ମୁଁ ନିଜେ ଥିଲି ସକାଳଠୁ। ସବ୍ କଲେକ୍ଟର ସାର୍ ବି କହିଥିଲେ ଯେ କାହାକୁ ଆମର ପ୍ରୋଭିଜନାଲ୍ ନାହିଁ, ସରକାର କିଛି ପ୍ରୋଭିଜନାଲ୍ ନାହିଁ ଯେ କାହାକୁ ଥଇଥାନ କରିବା। ତ 239 ଜଣ ଫ୍ୟାମିଲି, 239 ଫ୍ୟାମିଲି ଯିବେ କୁଆଡ଼େ?
ସେଦିନ ବି ମୋତେ ମିଡ଼ିଆ ବାଲା ପଚାରିଥିଲେ, ମୁଁ ସେଇ କଥା କହୁଥିଲି ଯେ ସେମାନେ ଗଲେ କେବେ କେବେ ଚିନ୍ତା ବି ସେମାନେ କରିନାହାନ୍ତି। ଯେଉଁମାନେ MLA ହଉ କି MP ହୁଅନ୍ତୁ, ସେମାନେ ତ ଚିନ୍ତା କରିବା କଥା ଯେ ସେ ଫ୍ୟାମିଲି ଗୁଡ଼ା ଗଲେ କୁଆଡ଼େ। ଯେତେବେଳେ ଭୋଟ ନେବା ଟାଇମ୍ ଆସେ, ଚାଲି ଆସନ୍ତି ତାଙ୍କ ପାଖକୁ, ବସ୍ତିରେ ବସ୍ତି ବାସିନ୍ଦା ପାଖରୁ ଭୋଟ ନିଆହେବ, ଭୋଟ ନେଇକି ଜିତିବେ। କିନ୍ତୁ ଜିତି ସାରିଲା ପରେ ସମସ୍ତଙ୍କୁ ଭୁଲିଗଲେ। କିନ୍ତୁ ଯାହା ହଉ, ଆମର ଭାଇଜାନ ଯେଉଁ ଶିକ୍ଷା ଦେଇଥିଲେ ଆଇମାର ପିଲାମାନେ, ମେମ୍ବରମାନେ, ଆଜି ସେମାନେ ସବୁ ଏକଜୁଟ ହେଇକି ସଲାଉଦ୍ଦିନ ଚାଚାଙ୍କର ସହଯୋଗରେ ତାଙ୍କ ଜାଗାରେ ଆଜି ସମସ୍ତଙ୍କ ଘର ବସିଛି। ଯେଉଁ 60-70ଟା ଫ୍ୟାମିଲିକୁ ଆମେ ଆଣିକି ଏଠି ରଖାହେଇଛି, ସେମାନଙ୍କୁ ଡେଲି ଫ୍ରି କିଚେନ୍ ଦିଆହେଉଛି। ଏଇ ପିଲାମାନେ ନିଜେ ନିଜେ ଚାନ୍ଦା ପକେଇକି, ନିଜ ଘରୁ ପକେଟରୁ ପଇସା ଦେଇକି ଆଜିକୁ 8 ଦିନ ହେଲା ସେମାନଙ୍କୁ ଖାଇବା ପିଇବା ଦେଉଛନ୍ତି ଏବଂ ସେ ଚେଷ୍ଟା କରୁଛନ୍ତି ସେମାନଙ୍କୁ କେମିତି ଥଇଥାନ କରାଯିବ। ଆଉ ସବ୍ କଲେକ୍ଟର ସାର୍ ଆମକୁ କହିଥିଲେ ଯେ, ସବ୍ କଲେକ୍ଟର ସାର୍ କହିଥିଲେ ଯେ ତାଙ୍କୁ ଜମି ଦିଆହେବ, କିନ୍ତୁ ଜମି କେବେ ଦିଆଯିବ ଆମେ ଜାଣିନୁ ଆଜ୍ଞା। ଜମି କେବେ ଦିଆହେବ ଦେଖାଯାଉ ସରକାର କ'ଣ କରୁଛି।
देखिए, आप लोग देखे हैं, पूरा उड़ीसा वासी सब देखे हैं कि 11 तारीख से जो यहाँ तोड़ दिया गया रेलवे का जगह, ये लोग यहाँ 40-50 साल से थे यहाँ, तो आज अचानक इन लोगों को तोड़ दिया गया। तो हम लोग का भाईजान का उनका जो हर टाइम बोलते हैं कि हर आदमी के पीछे खड़ा हो जाओ, मुसीबत में जो आदमी गिरेगा उसका पीछे खड़ा हो जाओ। तो हम लोगों का आइमा संगठन हर टाइम जो भी हिंदू, मुसलमान, सिख, ईसाई जो भी मुसीबत में गिरते हैं उनका पीछे खड़ा होते। उसी हिसाब से हम लोग का जो मेंबरान है यहाँ, सलाउद्दीन चाचा है, सादिक भाई है, और भी जितना मेंबरान यहाँ है, चिंटू भाई है, यहाँ 11 तारीख से अभी तक इन लोगों को खाना पीना रहने का, कोई किसी आदमी का किसी का तबीयत खराब होगा उसको अचानक डॉक्टर के पास लेके जाना, जो सरकार अभी तक इन लोगों के पास आके उन लोग का साइड में खड़ा नहीं हुआ, उन लोग का हम लोग का भाईजान के तरफ से हुक्म है कि आदमी के पीछे खड़ा हो, आदमी का भी मदद करो। मुसीबत के टाइम हम लोग आइमा हर टाइम आदमी के पीछे खड़ा होते हैं, अभी भी है, हर वक्त हम लोग रहेंगे।
खाना पीना दे रहे हैं?
हाँ, खाना पीना 2 टाइम चल रहा है, 11 तारीख से अभी तक चल रहा है।